ଜମନକିରା ବ୍ଲକ ଅନ୍ତର୍ଗତ ଭୋଜପୁର ରେଙ୍ଗାଲବେଡ଼ାଠାରେ ଚାଲିଥିବା ମହମ୍ମଦ ଖଲିଲ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟା 7ଟା ସମୟରେ ଉଦଯାପିତ ହୋଇଯାଇଛି। ଗତ 5 ଦିନ ଧରି ଚାଲିଥିବା ଉକ୍ତ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବଛା ବଛା ଟିମ୍ ସବୁ ଯୋଗ ଦେଇଥିବା ବେଳେ ଏହାର ଫାଇନାଲ ମ୍ୟାଚ୍ରେ ରେଙ୍ଗାଲବେଡ଼ା ଜେସିସି କ୍ଲବ ଟିମ୍କୁ 50 ରନ୍ରେ ପରାସ୍ତ କରି ରେଙ୍ଗାଲିର ମହାବୀର ଏକାଡେମୀ ଟିମ୍ ବିଜେତା ହୋଇଥିଲା। ଏହାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁରର ପୂର୍ବତନ ଏସ୍ଡିଏ ଅଧ୍ୟକ୍ଷ ତଥା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସଭାପତି ବିଜୟ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସରପଞ୍ଚ ଟିକେଶ୍ୱର ପାତ୍ର, ହିଣ୍ଡାଲକୋ ଶ୍ରମିକ ସଂଘର ସଭାପତି ମହମ୍ମଦ ମୁର୍ତଜା, ମହମ୍ମଦ ଜଲିଲ ଓ ମହମ୍ମଦ ମଜିମ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। Lipton Nayak man of the series ବିବେଚିତ ହୋଇଥିଲେ। ଲିସନ କାଲୋ, ଯୋଗେନ୍ଦ୍ର ରଣା, ମହମ୍ମଦ ଫାରୁକ, କୁନୁ ମାଝୀ, ଟିକନ ଶର୍ମା, ରୁଦ୍ରମଣି ରଣା, ରିକି ଶର୍ମା, ଲିସନ କାଲୋ ଓ କାହ୍ନା କିଷାନଙ୍କ ସହ ଜେସିସି କ୍ଲବର କାର୍ଯ୍ୟକର୍ତ୍ତାମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ।